ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଦାସର ସର୍ବନାଶ। ଦାସର ସର୍ବନାଶ। ଗୋଟେ ଦାସ ଯେ ସର୍ବ ଆଶୀର୍ବାଦ ପାଇବା କଥା, ତାର କେମିତି ସର୍ବନାଶ ହେଉଛି, ତାହା ମୁଁ କହିବା ପାଇଁ ଚାହେଁ। ଗୋଟେ ପ୍ରଭୁଙ୍କର ଦାସର କେମିତି ସର୍ବନାଶ ହୁଏ। ଦ୍ୱିତୀୟ ରାଜାବଳୀ ତାର 5 ଅଧ୍ୟାୟ ତାର 25ରୁ 27 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ରାଜାବଳୀ 5 ପର୍ବ 25ରୁ 27। ମାତ୍ର ସେ ଭିତରକୁ ଯାଇ ଆପଣା ପ୍ରଭୁଙ୍କ ସମ୍ମୁଖରେ ଠିଆ ହେଲା। ସେଥିରେ ଇଲିଶାଇ ତାହାକୁ ପଚାରିଲେ, "ଗିହେଜି, ତୁମେ କେଉଁଠାରୁ ଆସିଲ?" ତ ସେ କହିଲା, "ଆପଣଙ୍କ ଦାସ କେଉଁଠାକୁ ଯାଇନାହିଁ।" ସେଥିରେ ଇଲିଶାଇ ତାହାକୁ କହିଲେ, "ସେ ଲୋକ ତୁମକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର, ଜୀତକ୍ଷେତ୍ର, ଦ୍ରାକ୍ଷାକ୍ଷେତ୍ର, ମେଷ ଓ ଗୋରୁପଲ ଓ ଗୋରୁ ଓ ଦାସୀ ଓ ଦାସ ଗ୍ରହଣ କରିବାର ସମୟ? ଏହେତୁ ନାମାନର କୁଷ୍ଠ ରୋଗ ତୁମଠାରେ ଓ ତୁମର ବଂଶଠାରେ ସଦାକାଳ ଲାଗି ରହିବ।" ତହିଁରେ ଗିହେଜି ହିମତୁଲ୍ୟ ଶ୍ଵେତ କୁଷ୍ଠଗ୍ରସ୍ତ ହୋଇ ତାହାଙ୍କ ଛାମୁରୁ ବାହାରିଗଲା। ଏଇଟା ହେଉଛି ଗୋଟେ ଦାସର ସର୍ବନାଶର କାହାଣୀ। ଆମେ ଏଲିୟଙ୍କୁ ଜାଣୁ। ଏଲିୟ ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିଛନ୍ତି ଆଉ ତାହାଙ୍କର ପରବର୍ତ୍ତୀ ସେ ଅଗ୍ନିମୟ ରଥରେ ସ୍ୱର୍ଗକୁ ଗୃହୀତ ହେଲା ପରେ ତାହାଙ୍କର ଦାୟିତ୍ୱ ଦ୍ୱିଗୁଣ ଅଭିଷେକ ସହିତ ଇଲିଶାଇ ସେବା କାର୍ଯ୍ୟ କଲେ। ଆଉ ଇଲିଶାଇଙ୍କର ଦାସ ଭାବରେ ଗିହେଜି ରହିଛନ୍ତି, ଯିଏ ଏଲିସାଇଙ୍କ ଠାରୁ ଦୁଇ ଗୁଣ ଅଧିକ ଅଭିଷେକ ପାଇବା କଥା। ସେ ପାଇଲେ ଦୁଇ ଗୁଣ, ଏ ଦୁଇ ଗୁଣ ପ୍ଲସ୍ ହେଲେ ଚାରି ଗୁଣ ପାଇବା କଥା। ଚାରି ଗୁଣ ଅଭିଷେକ କ'ଣ, ଏ ଅଭିଶାପ ପାଉଛନ୍ତି। ଅଭିଷେକ ବଦଳରେ ଅଭିଶାପ ପାଉଛନ୍ତି। ଅଭିଷିକ୍ତ ସେବକ ହେବା କଥା, ଅଭିଶପ୍ତ ସେବକ ହେଉଛନ୍ତି। ତାଙ୍କର ଜୀବନର ଏ ପ୍ରକାର ଭାବରେ ଅଧ୍ୟାୟଟା ଲେଖାଯାଉଛି। ଆମେ ଦେଖୁ ୟାଙ୍କର ସର୍ବନାଶର କାହାଣୀ କେମିତି ଆରମ୍ଭ ହେଉଛି। ଯଦି ଆପଣ ଦେଖିବେ ଦ୍ୱିତୀୟ ରାଜାବଳୀ 5 ପର୍ବ ତାର 5 ପଦ। ତ ଅରାମର ରାଜା କହିଲା, "ତୁମ୍ଭେ ସେଠାକୁ ଯାଅ, ମୁଁ ଇସ୍ରାଏଲ ରାଜାଙ୍କ ନିକଟକୁ ଖଣ୍ଡେ ପତ୍ର ପଠାଇବି। ତହିଁରେ ସେ ଆପଣା ସଙ୍ଗେ 10 ତାଳନ୍ତ ରୂପା, 600 ସ୍ୱର୍ଣ୍ଣ ମୁଦ୍ରା, 10 ସାଜକ ପୋଷାକ ନେଇ ପ୍ରସ୍ଥାନ କଲା। ଏସବୁ ନେଇ ରାଜା ପାଖକୁ ଗଲା। ରାଜା ତ ସୁସ୍ଥ କରିପାରିବେ ନାହିଁ। ସେ ବସ୍ତ୍ର ଚିରିକି ଚିତ୍କାର କରୁଛନ୍ତି, ଏଇଟା ଗୋଟେ ନୂଆ ଷଡ଼ଯନ୍ତ୍ର ମୋର ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ। କିନ୍ତୁ ଏଇ କଥାଟା ଯେତେବେଳେ ଇଲିଶାଇଙ୍କ ପାଖକୁ ଆସିଲା, ଇଲିଶାଇ କ'ଣ ବୋଲି କହୁଛନ୍ତି? ସେ ଗୋଟେ କଥା କହୁଛନ୍ତି, 16 ପଦ। ମାତ୍ର ସେ କହିଲା, "ମୁଁ ଯେଉଁ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେଉଅଛି, ସେ ଜୀବିତ ଥିବା ପ୍ରମାଣେ ମୁଁ କିଛି ଗ୍ରହଣ କରିବି ନାହିଁ।" ତ ସେ ତାହାକୁ ଗ୍ରହଣ କରିବା ପାଇଁ ବହୁତ ପ୍ରବର୍ତ୍ତାଇଲା, ମାତ୍ର ସେ ନାସ୍ତି କଲେ। ଏଇଠି ଆମେ ଦେଖୁଛୁ, ରାଜାଙ୍କ କତିରେ ନେଇକି ଯାଉଛନ୍ତି ସେ 10 ତାଳନ୍ତ ରୂପା, 600 ସ୍ୱର୍ଣ୍ଣ ମୁଦ୍ରା, 10 ସାଜ ପୋଷାକ। ସେଇଠୁ ଫେରିକି ସେ ଆସିଲେ କାହା ପାଖକୁ? ଇଲିଶାଇ ପାଖକୁ। ଇଲିଶାଇ ନେବା କଥା, କାରଣ ସେ ମାଗିବା ପାଇଁ ଯାଇନାହାନ୍ତି, ସେ ଦେବା ପାଇଁ ଆସିଛି। କିନ୍ତୁ ପ୍ରଭୁଙ୍କର ଦାସ ଜାଣିଛନ୍ତି ମୋର କ'ଣ ପ୍ରୟୋଜନ, କ'ଣ ପ୍ରୟୋଜନ ନାହିଁ। ସେ କହୁଛନ୍ତି, ମୁଁ ଯେଉଁ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଉଅଛି, ସେ ଜୀବିତ ଥିବା ପ୍ରମାଣେ ମୁଁ କିଛି ଗ୍ରହଣ କରିବି ନାହିଁ। ତାର ମାନେ କ'ଣ? ସେ ମୋ ପାଇଁ ଯଥେଷ୍ଟ ଅଟନ୍ତି। ତମର ସୁନା ମୋର କାମରେ ନାହିଁ, ତମ ରୂପା, ତମର ବସ୍ତ୍ର ମୋର କାମରେ ନାହିଁ, ସେଟା ମୋର ଆବଶ୍ୟକ ନାହିଁ। ଏମିତିକା ଦାସ କାହିଁ? ଆମେ ତ ସୁନା ପଛରେ, ରୂପା ପଛରେ। ସେଦିନ ପିତର କହୁଛନ୍ତି, ସୁନା କି ରୂପା ମୋର ନାହିଁ। ଏଠି ସୁନା ରୂପା ପାଦ ତଳକୁ ଆସୁଛି, ଗ୍ରହଣ କରିବା କଥା, ସେ ଗ୍ରହଣ କଲେ ନାହିଁ। ଆର ମୂଲ୍ୟ କେତେ ଆପଣ ଜାଣିଛନ୍ତି? 10 ତାଳନ୍ତ ରୂପା ମାନେ କ'ଣ? ଏଇଟା ହେଉଛି 340 କେଜି ରୂପା। 750 ପାଉଣ୍ଡର ରୂପା ସେ ଆଣିଥିଲେ, ଯାହା 340 କେଜି ରୂପା।
ଆଉ ଯେଉଁ ସୁନା ଆଣିଥିଲେ, ସେଟା ହେଉଛି 150 ପାଉଣ୍ଡର, ଯାହା 70 କେଜିର ସୁନା। 340 କେଜି ରୂପା ଆଉ 70 କେଜି ସୁନା ଆଉ 10ଟି ରାଜକୀୟ ସୁଟ୍ ବୁଟ୍ ଆଣିଲେ କୋଉ ପ୍ରଚାରକ ନେବ ନାହିଁ? କିନ୍ତୁ ଇଲିଶା ଭଳିଆ ଲୋକ ତାହା ନାସ୍ତି କରିବେ। କିନ୍ତୁ ଏଇଟା କାହାକୁ ଦରକାର? ଏଇଟା ଗିହେଜିକୁ ଦରକାର। ଆଜିର ସମୟରେ ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଏ ଗିହେଜିର ଆତ୍ମା ଥିବାର ଦେଖାଯାଉଛି। ଅଭିଷେକ ପଳାଉଛି, ଅଭିଷେକ ତ ଯାଉଛି ଯାଉଛି, ଅଭିଶାପ ମଧ୍ୟ ଆସୁଛି। ଆଜି ଆମର ସେବା କାର୍ଯ୍ୟର ଉଦ୍ଦେଶ୍ୟ ସୁନା, ରୂପା, ବସ୍ତ୍ର, ଗାଡ଼ି, କ୍ଷେତ୍ର କିଣିବା, ଜମି କିଣିବା, ଏଇଟା ହିଁ ଆମର ଚାଲିଛି। ଆମର ସର୍ଭେଣ୍ଟ ବଢ଼ିବେ, ଆମର ମିନିଷ୍ଟ୍ରି ବଢ଼ିବ, ଅନେକ ଦାସମାନେ ଆମ ସ୍ତର, ଏଇଟା ଆମର ପ୍ରସଙ୍ଗ। ଆମର ସେବା କାର୍ଯ୍ୟର ମୁଖ୍ୟ ଆଧାର ଏଇଟା। ଦାସର ସର୍ବନାଶ କେମିତି ହୁଏ, ଏଇଠି ଆମେ ଦେଖୁଛୁ ଗୋଟେ ଘଟଣା। ଏଇଠାରୁ ପ୍ରଭୁଙ୍କ ଦାସମାନେ ସତର୍କ ହେଇଯିବା କଥା। ଯଦି ଆମେ ସୁନା ପଛରେ, ରୂପା ପଛରେ ଯାଇକି, ବସ୍ତ୍ର ପଛରେ ଯାଇ ସେବା କାର୍ଯ୍ୟ କରୁଛୁ ଆଉ ସେଇ ଲୋକମାନଙ୍କର ସେଇ ସୁନା, ରୂପା, ବସ୍ତ୍ର ଲାଳାୟିତ ହେଉଛୁ, ନିଶ୍ଚିତ ଭାବରେ ଆମର ପିଢ଼ି ଆମ ସହିତ ଅଭିଶପ୍ତ ହେବେ, ଅଭିଷେକ ରହିବ ନାହିଁ ଯଦି ଆମେ ସୁନା ରୂପା ପଛରେ ଯାଉଛୁ। ସେ କ'ଣ କହୁଛନ୍ତି? ଏ କି ରୂପା ଗ୍ରହଣ କରିବା ସମୟ ଓ ବସ୍ତ୍ର ଓ ଜିତ କ୍ଷେତ୍ର, ଦ୍ରାକ୍ଷା କ୍ଷେତ୍ର, ମେଷ ଓ ଗୋରୁ କି ଦାସ ଓ ଦାସୀ ଗ୍ରହଣ କରିବାର ସମୟ? ଏଇଟା କୋଉ ସମୟ? ଆମେ କୋଉ ସମୟରେ ସେବା କାର୍ଯ୍ୟ କରୁଛୁ ଜାଣିବା ଦରକାର। ଏଇଟା ବାହାର ଅର୍ଥ, ଲୋକମାନଙ୍କର ଅର୍ଥ, ଗାଡ଼ି କିଣିବା, ୟା ପଛରେ ଆମର ସମୟ ଅପଚୟ ନ କରିକି ଆମର ଅଭିଷେକକୁ ବଞ୍ଚାଇବା ଦରକାର। ଆମେ ଯୋଉ ପଛରେ ଗଲେ ଅଭିଷେକ ଚାଲିଯିବ, ଅଭିଶାପ ଆସିବ, ସେଥିପ୍ରତି ଆମେ ସଚେତନ ହେବା ଦରକାର। ଦାସର ସର୍ବନାଶ କେମିତି ହୁଏ, ଗୋଟେ ଛୋଟ କାହାଣୀ ଆମେ ଏଠି ଦେଖୁଛୁ। ପ୍ରତ୍ୟେକ ପ୍ରଭୁଙ୍କ ଦାସମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମର ଆବଶ୍ୟକତା ସୁନା ନାହିଁ, ଆମର ଆବଶ୍ୟକତା ରୂପା ନାହିଁ, ଆମର ଆବଶ୍ୟକତା ବସ୍ତ୍ର ନାହିଁ। ଆମର ଆବଶ୍ୟକତା ହେଉଛି ଆମେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ଦରକାର। ସେ ଜୀବିତ ଥିବା ପ୍ରମାଣେ ଆମର କୌଣସି ଆବଶ୍ୟକ ନାହିଁ। ପ୍ରଭୁ ଆମର ତତ୍ତ୍ୱାବଧାନ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏଇ ଦିନମାନଙ୍କରେ ଆମେ ସେବା କାର୍ଯ୍ୟରେ ଆଗଭର ହେବା ସମୟରେ ପ୍ରଭୁ, ସୁନା, ରୂପା, ବସ୍ତ୍ରର ମୋହ ଏବେ ମଧ୍ୟ ରହିଛି ପ୍ରଭୁ, କିନ୍ତୁ ଗୋଟେ ଦାସର ସର୍ବନାଶ କେମିତି ହୁଏ ତା ଆମେ ସ୍ଥାନରେ ଦେଖିପାରୁଛୁ। ପ୍ରଭୁ, ପ୍ରତ୍ୟେକ ଦାସମାନଙ୍କୁ ସଚେତନ ରହିବା ପାଇଁ ସାହାଯ୍ୟ କର। ମାଣ୍ଡଳିକ ଭାବରେ ଆମେ ଯେପରି ପ୍ରଭୁ ଆପଣଙ୍କ ଦାସ ଦାସୀମାନଙ୍କୁ ପ୍ରାର୍ଥନା ତୋଳି ଧରିପାରିବୁ, ଏ ପ୍ରକାର ଗୋଟେ ଜୀବନ ଦିଅ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ। ନମସ୍କାର।